ଗର୍ଭାଧାନଠାରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ନାମକରଣ, ଅନ୍ନପ୍ରାଶନ, ବ୍ରତୋପନୟନ, ବିବାହ ଆଦି 16 ସଂସ୍କାର ପିଲାମାନଙ୍କ ସହିତ ସୁସଂହତ ପରିବାର ପାଇଁ ଭିନ୍ନ ଭିନ୍ନ ସମୟରେ ଶିବିରାଦିର ପରିଚାଳନା ନିମନ୍ତେ ଏକ ମଣ୍ଡପର ଶିଳାନ୍ୟାସ ବଡ଼ କୋଦଣ୍ଡା ଛକ ନିକଟସ୍ଥ ଶ୍ରୀମାନ ପ୍ରମୋଦ କୁମାର ମହାନ୍ତିଙ୍କ ଜମିରେ ଆଜି ଅନୁଷ୍ଠିତ ହୋଇଯାଇଥିଲା। ପ୍ରାରମ୍ଭରେ ବେଦଧାମର ଅଧ୍ୟକ୍ଷ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ବ୍ରହ୍ମତ୍ୱରେ ଏବଂ ବ୍ରହ୍ମପୁର ବେଦ ପ୍ରଚାର ସମିତିର ସଦସ୍ୟମାନଙ୍କ ସହଯୋଗରେ ଏକାଦଶ କୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ ଏବଂ ଭୂମି ପୂଜନ କାର୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ବେଦାନୁରାଗୀ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଭଞ୍ଜନଗର ବେଦ ପ୍ରଚାର ସମିତିର ବାନପ୍ରସ୍ଥୀ ଅନ୍ତର୍ଯାମୀ ଶ୍ରୁତି ପଥିକ ଶ୍ରୀ ସୀମାଞ୍ଚଳ ପଟ୍ଟନାୟକ, ଶ୍ରୀ ଶରତ କୁମାର ମହାନ୍ତି, ଶ୍ରୀଯୁକ୍ତ ଟୁନା ଜେନା, ଶ୍ରୀଯୁକ୍ତ ଲିଙ୍ଗରାଜ ନାୟକ, ଶ୍ରୀଯୁକ୍ତ ଲାଲମୋହନ ନାୟକ, ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା, ଶ୍ରୀ ରବୀନ୍ଦ୍ର ଭୂୟାଁ, ଶ୍ରୀ ବିଦେଶୀ ମହାରଣା, ଟି ସୁଧାକର ରାଓ, ଶ୍ରୀ ସରୋଜ ପଟ୍ଟନାୟକଙ୍କ ସମେତ ସମସ୍ତ ସଭ୍ୟବୃନ୍ଦଙ୍କ ଆନ୍ତରିକ ସହଯୋଗରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଭଞ୍ଜନଗର ଉପରସ୍ଥ ମହାପାତ୍ରଙ୍କ ରିପୋର୍ଟ, ଏ ଓଡ଼ିଶା।